ଓଡ଼ିଶା ଡ୍ରାଇଭର ସଂଘ ତରଫରୁ 10 ଦଫା ଦାବିପତ୍ର ସମ୍ବଳିତ ପାଇଁ ପଦଯାତ୍ରା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତ ବାବା ଅମରେଶ୍ୱର ପୀଠରେ ଆଜି ଓଡ଼ିଶା ଡ୍ରାଇଭର ସଂଘର ଛତିଆର ସଭ୍ୟମାନେ ପ୍ରଦୀପ ପ୍ରଜ୍ୱଳନ କରି ପଦଯାତ୍ରାରେ ଆସୁଥିବା ସଂଘର କର୍ମକର୍ତ୍ତାମାନଙ୍କର ଶୁଭମନାସି 10 ଦଫା ଦାବି ସମ୍ବଳିତ ପତ୍ର ପୂରଣ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତିଙ୍କ ପରାମର୍ଶ କ୍ରମେ ସମସ୍ତ ଡ୍ରାଇଭରମାନଙ୍କ ନିଷ୍ପତ୍ତି ଅନୁଯାୟୀ ଏକ 10 ଦଫା ଦାବିପତ୍ର ସରକାରଙ୍କୁ ଦେବା ପାଇଁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପୀଠରୁ ପଦଯାତ୍ରା ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କର୍ମକର୍ତ୍ତାମାନେ ମତ ପ୍ରକାଶ କରିଛନ୍ତି। ସଭ୍ୟମାନେ ସଭାପତି ବିଶ୍ୱଜିତ, ସମ୍ପାଦକ ଦିଲୀପ, ନବା, ଜଗା, ବୁନା, ମଣ୍ଟୁ, ପ୍ରଦୀପ, ବାବୁ, ମନୁଆ, ଦିଲୁ, ଗୋପାଳ, ଲୁଲୁ, ମହେନ୍ଦ୍ର, ମକରା, ସୁରେଶ, ସନାତନ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AM media 24।
ଆମର ପଦଯାତ୍ରା ତ ଜାରି ରହିଛି ଓଡ଼ିଶା ଡ୍ରାଇଭର ମହାସଂଘର। ବର୍ତ୍ତମାନ ଆମେ ବଇସେଣା ଜିପିରେ ପହଞ୍ଚିଛୁ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ। ତ ଆମକୁ ମା ମାଉସୀମାନେ କାଲି ପରିକା ଆଜି ବି ସ୍ୱାଗତମ କରିଥିଲେ ଏବଂ ଆମ ପାଇଁ ଆମ ପଦଯାତ୍ରାରେ ନାମ ସଂକୀର୍ତ୍ତନକୁ ବି ଏଡ଼୍ କରିକି ଚାଲିଥିଲୁ। ତ ବହୁତ ଭଲ ଲାଗିଲା ବି। ଆଉ ଆଗକୁ ଆମକୁ ତାଙ୍କର ଏସବୁ ଯେଉଁ ସ୍ୱାଗତମ ଆମକୁ ଆହୁରି ଖୁସି ଦେଉଛି, ଯେଉଁଟାକି ଗୋଡ଼ କାଟିଲେ ବି ଆହୁରି ଚାଲିବାକୁ ଇଚ୍ଛା ହେଉଛି। ଜୟ ଜଗନ୍ନାଥ।
ଡ୍ରାଇଭର ବିଷୟରେ ଆମ ପଦଯାତ୍ରା ଯୋଉ ଚାଲିଛି, କିଛି ସେ ବିଷୟରେ କିଛି କହିବେ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର। ମୁଁ ସସ୍ମିତା ସାହୁ, ଗ୍ରାମ କୃଷ୍ଣପୁର, ଜିପି କଟରଙ୍ଗା। ମୋ ସ୍ୱାମୀ ଜଣେ ଡ୍ରାଇଭର ହୋଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଅଜୁ ଭାଇ, ସୁମନ ଭାଇ, ଘନଶ୍ୟାମ ଭାଇ, ଚୈତନ୍ୟ ଭାଇ, ଆଦିତ୍ୟ ଭାଇ, ଆଦିତ୍ୟ ଭାଇମାନଙ୍କୁ ସ୍ୱାଗତମ। ଅଜୁ ଭାଇ, ଚୈତନ୍ୟ ଭାଇ ଓ ସୁମନ ଭାଇ, ଏମାନେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଠାରୁ ନବୀନ ନିବାସ ଯେଉଁ ପଦଯାତ୍ରାଟି ଆରମ୍ଭ କରିଛନ୍ତି, ସେଇ ପଦଯାତ୍ରାରେ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଏବଂ ଡ୍ରାଇଭର ଭାଇମାନଙ୍କର ଏହି ପଦଯାତ୍ରାଟି ସାଫଲ୍ୟ ମଣ୍ଡିତ ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ କୁହ।
ଆମର ଭଣ୍ଡପା ଜିପି ଏବଂ କଟଙ୍ଗା ଜିପିରେ ଯେଉଁ ମା ମାଉସୀମାନେ ଆସିକି ନାମ ସଂକୀର୍ତ୍ତନ କରି ଆମର ପଦଯାତ୍ରା ହେଉଥିବା ବେଳେ ଯେଉଁ ଆମକୁ ଯେଉଁଭଳି ଭାବରେ ପ୍ରଶଂସନ କରି କଲା ପରେ ଆମକୁ ବୈଷିଣା ଉତ୍ସାହିତ କରିଛନ୍ତି। ଏ ବୈଷିଣା ଗ୍ରାମରେ ବହୁତ ବହୁତ ଖୁସି ଲାଗୁଛି। ମା ମାଉସୀମାନଙ୍କୁ ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ ମା ମାଉସୀମାନଙ୍କୁ। ଆଉ ଥରେ ବି ଆମେ ସମସ୍ତେ ଆମର ମହାସଂଘ ତରଫରୁ ଜାରି ରହିବ। ନିହାତି ଭାବରେ ଆମର ଏଇ ଡ୍ରାଇଭର ମହାସଂଘଟି ବି ଆଗାମୀ ଦିନରେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁ।
काट डाले साले को, पीट डाले साले को, काट डाले साले को, पीट डाले साले को। बांग्लादेशी भाग जाओ, बांग्लादेशी भाग जाओ, बांग्लादेशी पठान भाग जाओ, बांग्लादेशी पठान भाग जाओ,
जय भारत देश हमारा हो राम सिया गोविंद राधे।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଦିଲୀପ କୁମାର ନନ୍ଦ, ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ କର୍ମକର୍ତ୍ତା। ଆଜି ବାବା ଅମରେଶ୍ୱରଙ୍କ ପାଖରେ ଆମେ ଯେଉଁ ପାଞ୍ଚ ଭାଇ ଆମର ମା ସମଲେଇଙ୍କ ମନ୍ଦିରରୁ ପାଦରେ ଚାଲି ଚାଲି ବା ନବୀନ ନିବାସ ପାଖେ ଆସୁଛନ୍ତି, ତାଙ୍କ ଲାଗି ଆଜି ଅମରେଶ୍ୱର ମନ୍ଦିରରେ କିଛି ପୂଜା ଅର୍ଚ୍ଚନା କଲୁ।
କ'ଣ ସବୁ ଦାବି ରହିଛି, ଯାହାକି ରାଜ୍ୟ ସରକାର ଅନେକ ଯୋଜନା ମଧ୍ୟ କରିଛନ୍ତି, ଉଠା ଦୋକାନୀ ହେଉ ବା ଆମର ମିସ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଡ୍ରାଇଭର ପ୍ରତି ଏତେ ଅତ୍ୟାଚାର ଏବଂ ଅନ୍ୟାୟ କାହିଁକି କରୁଛନ୍ତି? ତାର କ'ଣ ପ୍ରତିବାଦ କରିବେ ଆପଣ?
ସରକାର ତ ଆମ ଉପରେ ବହୁତ ଡ୍ରାଇଭର ଉପରେ ଅନ୍ୟାୟ କରୁଛି। ଆମେ ଏଇଥିପାଇଁ ଦାବି ନେଇକି ଆସିଛୁ ଯେ କି ଆମର 10ଟି ଦଫା, 10ଟି ଦାବି ଆମର ଚାଲିଛି। ତା ଦେହରୁ ଗୋଟେ ଦାବି ହେଲା ଆପଣଙ୍କର ଆମର ପ୍ରତି 50 କିଲୋମିଟରରେ ଡ୍ରାଇଭର ଲାଗି ଆମର ଗୋଟେ ଶୌଚାଳୟ ବ୍ୟବସ୍ଥା ହେଉ କିମ୍ବା କେଉଁଠି ଗାଡ଼ି ପାର୍କିଂ କରି ଲୋକ ଡ୍ରାଇଭରମାନେ ବସିବେ, ସେଥିପାଇଁ କିଛି। ଦ୍ୱିତୀୟରେ ହେଲା କିଏ ଗୋଟେ ଆକ୍ସିଡେଣ୍ଟରେ ମରିଗଲା, 20 ଲକ୍ଷ ଇନ୍ସୁରାନ୍ସ ଏବଂ ଆକ୍ସିଡେଣ୍ଟ କେସ୍ରେ 10 ଲକ୍ଷ ଇନ୍ସୁରାନ୍ସ। ତୃତୀୟ କେସ୍ ହେଲା ଆପଣ ଡ୍ରାଇଭରମାନଙ୍କୁ ଏତେ ଖଟୁଛନ୍ତି ସମସ୍ତେ, ଯେଉଁ ସମସ୍ତେ କିଛି କିଛି କହୁଛନ୍ତି, କିନ୍ତୁ ଡ୍ରାଇଭର ଲାଗି କିଛି ନାହିଁ ସରକାର ତରଫରୁ।
55 ବର୍ଷରେ ଭତ୍ତା, ତାଙ୍କ ଲାଗି ପେନସନ୍ ଭତ୍ତା, ଏମିତି ଆଉ ବହୁତ ଅନ୍ୟ ଅଛି। 10ଟି ଦଫା ଲାଗି ଆମ ପାଞ୍ଚ ଭାଇ ଆଜ୍ଞା ଚାଲିଛନ୍ତି। ତାଙ୍କ ଲାଗି ଠାକୁରଙ୍କ ପାଖରେ କିଛି ଆମେ ପୂଜା ଅର୍ଚ୍ଚନା କରୁଛୁ, ତାଙ୍କ ଚଲା ପଥରେ କେମିତି ମଙ୍ଗଳମୟ ହେଉ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସେନାପତି। ମୁଁ ହେଉଛି ଛତିଆ ଡ୍ରାଇଭର ଆସୋସିଏସନର ଜଣେ ବରିଷ୍ଠ ବ୍ୟକ୍ତି। କିନ୍ତୁ ଏ ଯେଉଁ ଡ୍ରାଇଭରମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅବିଚାର କରାଯାଉଛି ସରକାରଙ୍କ ପ୍ରତି, କରୋନା ଟାଇମ୍ରେ ଆମକୁ କୌଣସି ଭତ୍ତା କି କୌଣସି ସାହାଯ୍ୟ ମିଳିଲା ନାହିଁ, ସେଥିପାଇଁ ଆମେମାନେ ବହୁତ ମନ ଦୁଃଖିତ। କିନ୍ତୁ ଆମର ଯେଉଁ ପାଞ୍ଚ ଭାଇ ମନ୍ଦିରରୁ ବାହାରିକି ନବୀନ ନିବାସ ଆଡ଼େ ପଦଯାତ୍ରା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କର ଶୁଭେଚ୍ଛା କାମନା କରି ମୁଁ ଚାହୁଁଛି ଯେ ଆମ ଡ୍ରାଇଭର ଭାଇମାନଙ୍କର ଯେଉଁ ଦଫା ସବୁ ଅଛି, ସେଥିପାଇଁ ସରକାର ଯଦି ପୂରଣ କରନ୍ତି, ସେଥିପାଇଁ ଆମେ ଡ୍ରାଇଭର ଭାଇ ତରଫରୁ ମୁଁ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଦିଲୀପ କୁମାର ନନ୍ଦ। ମୁଁ ଛତିଆ ଡ୍ରାଇଭର ମହାସଂଘ ତରଫରୁ କହୁଛି। ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ସମଲେଇ ମନ୍ଦିରରୁ ପାଞ୍ଚ ଭାଇ ପାଦରେ ଚାଲି ଚାଲି ନବୀନ ନିବାସ ଆସୁଛନ୍ତି, ସେଥିପାଇଁ ଆଜି ବାବା ଅମରେଶ୍ୱରଙ୍କ ପାଖରେ ଆଜି ଆମେ ପୂଜା ଅର୍ଚ୍ଚନା କଲୁ।
କ'ଣ ସବୁ ଦାବି ରହିଛି? ମାନ୍ୟବର ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ସବୁ ଦାବି ରହିଛି ଆପଣଙ୍କର?
କରୋନା କାଳରେ ଏତେ ସୁବିଧା ଅସୁବିଧା ସମସ୍ତଙ୍କୁ ସରକାର ସାହାଯ୍ୟ କଲା, କିନ୍ତୁ ଡ୍ରାଇଭର ଲାଗି ବହୁତ ଅନ୍ୟାୟ କଲା। ସେଥିପାଇଁ ପାଞ୍ଚ ଭାଇ ଆମର ନବୀନ ନିବାସ ପାଇଁ ରାଲି କରୁଛନ୍ତି। ପ୍ରଥମ ଦଫା, ପ୍ରଥମ ରାଲି ନେଇ ଯାଇଛନ୍ତି, ଡ୍ରାଇଭରମାନଙ୍କୁ ସମ୍ମାନ ନାହିଁ। ସେ ସମ୍ମାନ ଲାଗି ରାଲିରେ ଅଛି 10 ଦଫା ଦାବି। ତା ଦେହରେ 1 ନମ୍ବର ହେଲା ଡ୍ରାଇଭରମାନଙ୍କୁ ସମ୍ମାନ ମିଳୁନି। ଦ୍ୱିତୀୟରେ ହେଲା ନବୀନ ନିବାସ ଯେଉଁ, ଦ୍ୱିତୀୟରେ ହେଲା ଆମର ପ୍ରତ୍ୟେକ 50 କିଲୋମିଟରରେ, 50 କିଲୋମିଟର ଡ୍ରାଇଭର ଲାଗି ଗୋଟେ ଶୌଚାଳୟ ବ୍ୟବସ୍ଥା କିମ୍ବା ଡ୍ରାଇଭର ଲାଗି ଗୋଟେ ବିଶ୍ରାମ ଘର। ତୃତୀୟରେ ଡ୍ରାଇଭର କେଉଁଠି କିଏ ଆକ୍ସିଡେଣ୍ଟ ହେଇଗଲା, ତାଙ୍କୁ 20 ଲକ୍ଷ ବୀମା ଏବଂ କିଏ ଇଞ୍ଜର୍ଡ଼ ହେଇଗଲା, ତାଙ୍କ ଲାଗି 15 ଲକ୍ଷ ବୀମା। ଏମିତି ସାରି ବହୁତ ଉପାୟ ନେଇକି 10ଟି ନେଇକି ତା ପଛରେ ଚାଲିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱଜିତ ସିଂ, ଛତିଆ ଡ୍ରାଇଭର ମହାସଂଘର ଗୋଟେ କର୍ମକର୍ତ୍ତା ମୁଁ।
କ'ଣ ଦାବି ରହିଛି, ଯାହାକି ଆଜି ଦୀପ ଜାଳ ଅମରେଶ୍ୱର ମନ୍ଦିରରେ ଦୀପ ଜାଳୁଛନ୍ତି ଏବଂ ଡ୍ରାଇଭର ମାନେ ଆସୁଛନ୍ତି ସମଲେଶ୍ୱରୀରୁ ନବୀନ ନିବାସ, କ'ଣ ସବୁ ଦାବି ରହିଛି?
ଆମର ଦାବି ଏଇଆ ଯେ କରୋନା କାଳ ଟାଇମ୍ରେ ଆମ ଡ୍ରାଇଭରମାନେ ଯେଉଁ ଟାଇପ୍ର ଖଟିଛନ୍ତି, ଯେଉଁଭଳି ଭାବରେ ସମୟ ଦେଇଛନ୍ତି, ସବୁ ଲୋକଙ୍କ ପାଇଁ ସାହାଯ୍ୟ କରିଛନ୍ତି, ଦେଖିଲା ଆମର ପାଇଁ କିଛି ଦେଖିଲା ସୁବିଧା କରୁନି ଗଭର୍ଣ୍ଣମେଣ୍ଟ, କୌଣସି ପ୍ରକାର ସୁବିଧା ନାହିଁ। ଆମର ଦାବି ଏଇଆ ଯେ ଯେଉଁ ଭାଇମାନେ ଆମ ପାଇଁ ବି ଲଢ଼ୁଛନ୍ତି, ତାଙ୍କର ଯେଉଁ ଆମ 10 ଦଫା ଦାବି ନେଇକି ଯେଉଁ ଆସିଛନ୍ତି ଆମର ନବୀନ ନିବାସ, ଆମର ସେ ଭାଇଙ୍କର ଦାବି ହଉ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଭାଇମାନେ, ଆଜି ଆମେ ତ ସରକାରଙ୍କୁ ଦାବିପତ୍ର ଦେଇଥିଲା, ସବୁ କିଛି କଲେ, ଏତେ ଏତେ ଖଟୁଛେ, ସବୁ କେହି ଆମ କଥା ବୁଝିଲେନି, କୌଣସି ରିପ୍ଲାଏ ବି ସରକାରଙ୍କଠୁ ଆସିଲାନି। ତେଣୁକରି ଆଜି ଆମେ ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ବର୍ତ୍ତମାନ ପଦଯାତ୍ରାରେ ବାହାରୁଛୁ ଏ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ଆଶାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କେ
ଜୟ ମା ସମଲେଶ୍ୱରୀ କି ଜୟ, ଜୟ ମା ସମଲେଶ୍ୱରୀ କି
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଭାଇ, ଏଇଟା ଆମେ ନାଲକୋ ଛକ, ଏବେ ନାଲକୋ ଛକ ଯାଇ ହେଇଛୁ। ଆଉ ଆଜିର ଯାତ୍ରା ଆମର ମହରପାଳ ଯାଇ ଅଛି। ଅଜୁ ଭାଇ ଆମର ଆସୁଛନ୍ତି, ନାଲକୋ ପାର ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଆମେ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିକି ଏବେ ଆମେ ଅଜୁ ଭାଇଙ୍କ ସହିତ ସାମିଲ ହେଇଛୁ ପଦଯାତ୍ରାରେ।
ଜୟ ଜଗନ୍ନାଥ।
ଅନୁଗୁଳରେ ଆମେ ପହଞ୍ଚି ସାରିଛୁ। ଜୟ ଜଗନ୍ନାଥ।